ଖୋର୍ଦ୍ଧା ସହରରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରେ ମଧ୍ୟ ଆତଙ୍କ ମଚାଇ ଲୁଟି ନେଉଛନ୍ତି ଟଙ୍କା। ଗତକାଲି ଗୋଟିଏ ଦିନରେ ଦୁଇ ଦୁଇଟି ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଯୁବତୀ ଜଣକ ଚାଲି ଚାଲି ଘରକୁ ଆସୁଥିବା ବେଳେ ପଲସରରେ କିଛି ଦୁର୍ବୃତ୍ତ ଆସି ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହାର କିଛି ସମୟ ପରେ ଅନ୍ୟ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟ୍ କରି ନେଇଥିଲେ ଲୁଟେରା। ଗୁଡ଼ିପୋଖରୀ ନିକଟ ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରୁ 2 ଲକ୍ଷ ଟଙ୍କା ଉଠାଇ ନିଜ ଗାଡ଼ିରେ ରଖିବାକୁ ଯାଉଥିବା ବେଳେ ସେହି ସ୍ଥାନରେ ଛକି ରହିଥିବା ଜଣେ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଏନେଇ ଖୋର୍ଦ୍ଧା ଟାଉନ୍ ଥାନାରେ ଅଭିଯୋଗ ପରେ ଖୋର୍ଦ୍ଧା ଏସ୍ପି, ଆଇଆଇସି ଟାଉନ୍ ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୁନାଚେନ୍ ଲୁଟ୍ର ତଦନ୍ତ ହେବ ବୋଲି କହିଛନ୍ତି ଏସ୍ପି।
ଆସିଲା 12ଟାରେ ପଶିଲି, 1:04ରେ ବାହାରିଲା। ଆସିକି ସେ ଲୋକ ମୋ ଆଗେ ଆଗେ ଯାଉଛି, ମୁଁ ତାକୁ ଲକ୍ଷ୍ୟ କରିନି। ଗାଡ଼ି ଭିତରେ ମୁଁ ଡିକି ଭିତରେ ଥୋଇବି ଟଙ୍କା। ତେଣୁ ସେଇ ସମୟରେ ସିଏ ଯେମିତି ଅଭିନୟ କଲା, ଗାଡ଼ିଟା ସେଠୁ ବାହାର କଲେ, ତା ଗାଡ଼ିଟା ଥୁଆ ହେବ, ଅନ୍ୟଥା ଜାଗା ନଥିଲା। ସେଇ ଅଭିନୟରେ ସେ ସେଠୁ ମୁଁ ଯେତେବେଳେ ବାଁ ହାତରେ ଧରିକିରି ବ୍ୟାଗ୍ଟା, ଛୋଟ ହ୍ୟାଣ୍ଡ ବ୍ୟାଗ୍ଟା, ଟଙ୍କା ଥିଲା ତା ଦେହରେ, ଗଲା ଆସିକି ତା ଭିତରେ ଚାବି ଖୋଲିଲା, ଆସିକି ସେ ଭିଡ଼ିଲେ ଗଲେ।